ହୋମଗାର୍ଡ ନିଯୁକ୍ତି ଅନିୟମିତତାକୁ ନେଇ ତାତିଲେ ଆଶାୟୀ ପ୍ରାର୍ଥୀ। ଏସପିଙ୍କୁ ଭେଟିଲେ, କାର୍ଯ୍ୟାଳୟ ଆଗରେ ନାରାବାଜି କଲେ। ଗତକାଲି ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ 139ତମ ଗାର୍ଡ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଥିଲା। ଏନେଇ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିଲା। ତତ୍ପରେ ବହୁ ଆଶାୟୀ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଆଜି ଏନେଇ ଅନେକ ଆଶାୟୀ ଭଦ୍ରକ ଏସପିଙ୍କୁ ଭେଟିଥିଲେ। ତାଙ୍କଠାରୁ ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲେ। ଏସପିଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଆଶାୟୀ। ତେବେ ଆଶାୟୀମାନେ ଏସପିଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହିତ ହୋହାଲ୍ଲା କରିଥିଲେ।
ଆମର ହୋମଗାର୍ଡ ପରୀକ୍ଷା ହେଇଥିଲା ତ 60 ମାର୍କର ଏକ୍ଜାମ ହୋଇଥିଲା। ତ ଇଏ ଧର 60 ମାର୍କ ଏକ୍ଜାମ ଥିଲା, ତ ଆମେ ବହୁତ ପିଲା ଉତ୍ତୀର୍ଣ୍ଣ ହେଇଥିଲେ। ତା ପୂର୍ବରୁ ସାର୍ ଆମର ଏସପି ସାର୍ କି ମନୋଜ ରାଉତ, ସେ କହିଥିଲେ କି ଏକ୍ଜାମ ହେଉଛି ବିନା ଶୁଳ୍କରେ, ନିଶ୍ଚିତ ଭାବେ ସ୍ୱଚ୍ଛତାରେ କାମ ହେବ। ଯଦି କାମ ସାର୍ ତାହେଲେ ଆମେ ଏକ୍ଜାମ ସାର୍ କ୍ୱାଲିଫାଏ କଲୁ। ତ ପ୍ରାୟ ପିଲା ବି ଡିସ୍କ୍ୱାଲିଫାଏ ହେଲେ ଯାହା ସହିତ ଯାହାର ତାହେଲେ ଆମେ ଡିସ୍କ୍ୱାଲିଫାଏ ସାର୍, ଆମେ ଏକ୍ଜାମ କ୍ୱାଲିଫାଏ କଲୁ, ଡକୁମେଣ୍ଟ ଫିଜିକାଲ ସବୁ କଲା ପରେ, ଟ୍ରେଡ୍ ଟେଷ୍ଟ ସବୁ କଲା ପରେ ସାର୍ ଯଦି ସାର୍ ଆମେ ଯଦି ସାର୍ ମୋର ନିଜ ସାର୍ ମୋର ସାର୍ 60ରୁ 56 ଅଛି, 56 ଅଛି ସାର୍। ମୋର ସାର୍ ଗାର୍ଡନର ପୋଷ୍ଟରେ ମୋର ସାର୍ 43 ପିଲାଙ୍କର ମାର୍କ ଅଛି ସାର୍। 43 ପିଲା ସାର୍ ପାଇଲା କେମିତି ସାର୍? ମୁଁ ସାର୍ ତା ନାଁ ହେଉଛି ମନୋରଞ୍ଜନ ସାମଲ।
କିଏ 43 ପାଇଛି? କଣ ତା ନାଁ?
ମନୋରଞ୍ଜନ ସାମଲ।
ସେ କଣ କେତେ ମାର୍କ ରଖିଛି?
ସାର୍ ସେ 43 ରଖିଛି, ମାର୍କ ରଖିଛି ଗାର୍ଡନର ପୋଷ୍ଟରେ।
ତମେ କେମିତି ଜାଣିଲ 43?
ସାର୍ ମୋର ସାର୍ ପାର୍ଟନର ସାର୍ ସିଏ ତାର 43 ସାର୍, ମୋର 56 ଅଛି ସାର୍। ସାର୍ ଗାର୍ଡନର ପୋଷ୍ଟରେ ଆମର ତିନୋଟି ଭେକେନ୍ସି ଥିଲା। ତ ଆମେ ଅଛୁ ସାର୍, ପିଲା ଅଛୁ 18 ଜଣର ଅଛୁ। ତ ସାର୍ ମୁଁ ସାର୍ 1 ନମ୍ବର ସାର୍ ଅଛି ସାର୍। ମୋ ଟ୍ରେଡ୍ ମାର୍କ 7 ମାର୍କ ସାର୍, ମୋର 56 ପ୍ଲସ୍ 7 63, 63। ତ ସାର୍ ମୁଁ ଯେତେ ଭାଇବାରେ ଏସପି ସାର୍ଙ୍କର ସବୁ କ୍ୱେଶ୍ଚନ୍ ମୁଁ କ୍ୱେଶ୍ଚନ୍ ଆନ୍ସର ଦେଇଛି, ଗୋଟେ ବାଉନ୍ସ ଦେଇନି। ତ ସାର୍ ବି କହିଥିଲେ ଠିକ୍ ଅଛି ଅଗସ୍ତି, କ୍ୱେଶ୍ଚନ୍ ଆନ୍ସର ଭଲ ଅଛି, ଡ୍ୟୁଟି କରିବୁ ତ? ମାନେ ଆଜ୍ଞା ସାର୍, ଡ୍ୟୁଟି ଭଲ କହିଲା ପରେ କହିଲେ ଠିକ୍ ଅଛି ଯାଅ। କହିଲା ପରେ ଆଜି ସାର୍ ମାର୍କ ସାର୍ ଦେଖିଲା ମୋ ସାର୍ ମେରିଟ୍ ନାହିଁ ସାର୍, 43 ମାର୍କ ସାର୍ ତାର ସାର୍ ନା ଅଛି ସାର୍ ଅଛି।
ଏବେ କଣ ଚାହୁଁଛ?
ସାର୍ ଆମେ ଚାହୁଁ ସାର୍ ଏ ସାର୍ ପୋଷ୍ଟ ସାର୍ ଆମର ସାର୍ ଯୋଉ ଚାଲିଛି ଜଏନିଂଟାକୁ ସାର୍ ଷ୍ଟେ କରାଯାଉ ସାର୍, ଡିସିସନ୍ ନେଇ ସାର୍। ସାର୍ ଯୋଉ କହିଥିଲେ ସ୍ୱଚ୍ଛତାରେ କାମ ହବ ସାର୍, କିଛି ସାର୍ କାମ ହେଇନି ସାର୍, ଦଲାଲ କାମ ସାର୍ ଟୋଟାଲ ହେଇଛି ସାର୍। ସାର୍ ଜଣେ ଆଜ୍ଞା ସାର୍, ନହେଲେ ସାର୍ କେମିତି ସାର୍ ଜଣେ 56 ମାର୍କ ରଖିଛି ତ 43 ମାର୍କ ରଖୁଛି ସାର୍, ସେ କେମିତି ଆଗେଇଲା?
ପରେ ପୋଲିସ ଆଶାୟୀଙ୍କୁ ଘଉଡ଼ାଇଥିବା ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାରେ 139ତମ ପଦବୀ ପାଇଁ 7ହଜାରରୁ ଅଧିକ ଆଶାୟୀ ଆବେଦନ କରିଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ନିଜେ ଏସ୍ପି ଓ ଦୁଇ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ହୋମଗାର୍ଡ ପଦବୀ ପାଇଁ କିପରି ଅନିୟମିତତା ହେଲା, ଏନେଇ ଅନେକ ପ୍ରଶ୍ନ କରିଛନ୍ତି ଆଶାୟୀମାନେ।
ବିଶ୍ୱରୂପା ସାହୁ। ମୁଁ ହୋମଗାର୍ଡ଼ରେ ଏକ୍ଜାମ୍ ଦେଇଥିଲି ଏଇ ବର୍ଷ। ଆମର ଫିଜିକାଲ୍ ହେଲା, ରିଟିନ୍ ହେଲା, ଆମେ ସବୁଠାରେ ପାସ୍ କରିଛୁ, କିନ୍ତୁ ଭାଇବା ମାର୍କ ଦେଖାଉନାହାନ୍ତି, ମନା କରିଦେଉଛନ୍ତି ଭାଇବା ମାର୍କ ଦେଖେଇବେନି। ଆମେ ତ ଜାଣିନୁ କେତେ ମାର୍କ କ'ଣ ହେଇଛି। କିନ୍ତୁ ଆମର ଯେଉଁମାନେ ଛୁଆମାନେ ଯେଉଁ ହେଇଛନ୍ତି, ଆମେ ଦେଖିଲୁ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ସେମାନେ ରିଟିନ୍ ହିଁ ଫେଲ୍ ହେଇଯାଇଛନ୍ତି, ଫିଜିକାଲ୍ ଆସିନାହାନ୍ତି, କିନ୍ତୁ ତାଙ୍କ ନାଁ ଫାଇନାଲ୍ ଲିଷ୍ଟରେ ଆସିଛି। ଆମେ ଏତେ ମାନେ ଏକ୍ଜାମ୍ ଦେଇକି, ଫିଜିକାଲ୍ ଦେଇକି, ଭାଇବା ଦେଇକି, ଏତେ ଦିନ ହେଲା ଆମେ ଏତେ ପରିଶ୍ରମ କରିକି ଆମର କିନ୍ତୁ ନାଁ ଆସିନି।
କେମିତି ଜାଣିଲ ତମେ, କେମିତି ଜାଣିଲ?
ସାର୍ ଆମେ ଜାଣିଲୁ ଏଇଭଳିଆ କି ସାର୍ ଯେତେବେଳେ ଆସିଲା ଆମର ଲିଷ୍ଟ ଆସିଲା, ଆମେ ଦେଖିଲୁ କି କିନ୍ତୁ ସେ ଯୋଉ ଆଜ୍ଞା ମାଗିଛୁ। ନା ସାର୍, ପାଇନୁ ଏତେ ପର୍ଯ୍ୟନ୍ତ। ସାର୍ ପ୍ରମାଣ ଜାଣିଲୁ ସାର୍, ଯୋଉ ଛୁଆ ସାର୍ ନାଁ ଥିଲା ଲିଷ୍ଟରେ, ଯାହା ନାଁ ଅଛି ସାର୍, ଆମେ ବି ତ ସେଇ ଜାଗାରେ ଉପସ୍ଥିତ ଥିଲୁ ନା, ଆମେ ବି ଦେଖିଛୁ ଫିଜିକାଲ କେମିତି କ'ଣ ହେଇଛି କ'ଣ ନାହିଁ, କୋଉ ଛୁଆ ଆସିଛନ୍ତି କୋଉ ଛୁଆ ଆସିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ବି ମାନେ ବାହାରିଲେନି କି ଆମକୁ କହିଲେନି କି କିଏ ଏମିତି ହେଇଛି। ଆଉ ଗୋଟେ ଝିଅର ଯୋଉ ଆମର ଥିଲା ତାର 47, ଆମେ କହିଲୁ କି ସାର୍ ତାର ତ 47 ଅଛି, ମାନେ ରିଟିନ୍ ଲିଷ୍ଟଟା ଆସିଛି ନା, କେତେ ମାର୍କ କାହାର ଅଛି? ଜେନେରାଲ ନେଇଛି 51, କିନ୍ତୁ ତାର ଅଛି 47। ସିଏ କିନ୍ତୁ ତାର ହେଇଛି ମାନେ ଫାଇନାଲ ଲିଷ୍ଟରେ ଆସିଛି। ସାର୍ ଏଇଟା ତ ଗୋଟେ ଉଦାହରଣ, ମାନେ ପାଇଲା ତ ଆମର ଆଖି ଆଗକୁ କି ତାର 47 ହେଇକି ତାର ସିଲେକ୍ସନ୍ ହେଇଛି। ତାକୁ ଆମେ କହିଲୁ, ଆମେ ଚାହୁଁଛୁ କି ସାର୍ ଏବେ ଯୋଉ ଆପଣ ତାଙ୍କର ଯୋଉ ପୋଷ୍ଟିଂ ଯେଉଁମାନଙ୍କର ହେଇଯାଇଛି ଆଜ୍ଞା ସାର୍, ଯଦି ତାର 47 ହେଇକି ହେଇଗଲା, ଆମର କାଇଁ ପାଇଁ ହେଲାନି? ସାର୍ କହିଲେ କି ତାର ସ୍ୱାମୀ ଡେଥ୍ କରିଯାଇଛନ୍ତି ଆଉ ସେଇଲାଗି ତାକୁ ଦିଆହେଇଛି 10 ମାର୍କ ଅଧିକା। ଯଦି 47ରୁ ତାର 10 ମାର୍କ ଅଧିକା ହେଲା, 57 ହେଲା ସାର୍, ସିଏ ସାର୍ ରଖିଛି 81, ତାହେଲେ ସିଏ ସାର୍ ଗଲା କେମିତି? ତାର ଫିଜିକାଲ ହେଇନି, ଭାଇବା ସେ ଦେଇନି, ସେ ଗଲା କେମିତି ଏତେ ବାଟ? ତାର ଆଇଲା କେମିତି ଲିଷ୍ଟରେ ନା?
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।